ବାସ୍ତୁରେ କିଛି ଛୋଟ ଛୋଟ ଉପାୟ ଜରିଆରେ ଆମେ ଆମ ଜୀବନରେ ସୁଖ ସମୃଦ୍ଧି ପାଇପାରିବା। ବାସ୍ତୁ ଅନୁସାରେ ଏହି ଛୋଟ କଥା ତଥା ବ୍ୟବହାରିକ ପରିବର୍ତ୍ତନ ଯୋଗୁଁ ଘରେ ସୁଖ ସମୃଦ୍ଧି ବିରାଜିତ ହୋଇପାରିବ। ତେବେ ଆସନ୍ତୁ ଜାଣିବା ଦୈନନ୍ଦିନ ଜୀବନରେ ବାସ୍ତୁର କେଉଁ କେଉଁ ସବୁ ଉପାୟକୁ ଅବଲମ୍ବନ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପାଇପାରିବା। ଫଳ ଖାଇବା ବହୁତ ଭଲ କଥା। ତେବେ ଫଳ ଓ ପନିପରିବା ଚୋପାକୁ ଆମେ ସର୍ବଦା ଡଷ୍ଟବିନ୍ରେ ପକାଇଥାଉ। କିନ୍ତୁ ଯଦି ଆମେ ଏହି ଚୋପାକୁ ଡଷ୍ଟବିନ୍ରେ ନ ପକାଇ ଘର ବାହାରେ ଅଳିଆ ଏକାଠି ହେଉଥିବା ଜାଗାରେ ଏହି ଚୋପାକୁ ରଖିଲେ ଏହାଦ୍ୱାରା ଲାଭ ମିଳିଥାଏ। ଏହାଦ୍ୱାରା ବାଣିଜ୍ୟ ତଥା ଚାକିରି ସମ୍ବନ୍ଧରେ ଶୁଭ ସୂଚନା ମିଳିଥାଏ। ଶୁକ୍ଳପକ୍ଷ ଦିନ, ବିଶେଷ କରି ଗୁରୁବାର ବା ଶୁକ୍ରବାର ଦିନ ମିଶ୍ରିରେ କ୍ଷୀର ବନାଇବା ଉଚିତ ଏବଂ ଏହି କ୍ଷୀରକୁ ଘରର ସମସ୍ତ ସଦସ୍ୟ ଏକାଠି ବସି ପିଇବା ଦରକାର। ଏହି କ୍ଷୀରକୁ ସର୍ବପ୍ରଥମେ ଘରର ବୟୋଜ୍ୟେଷ୍ଠଙ୍କୁ ଦେବା ଉଚିତ। ଏପରି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ଘରେ ଥିବା ସମସ୍ତ ବାସ୍ତୁ ସମ୍ବନ୍ଧୀୟ ଦୋଷ ଦୂର ହୋଇଥାଏ। ଯଦି ଆପଣ ବୃହସ୍ପତି ସମ୍ପର୍କିତ କିଛି ଉପାୟ କରିବାକୁ ଚାହୁଁଛନ୍ତି, ତେବେ ବାସ୍ତୁ ହିସାବରେ ଗୁରୁବାର ଦିନ ହଳଦିଆ ବସ୍ତୁ ଅର୍ଥାତ୍ ଖାଦ୍ୟରେ ହଳଦୀ ଅଥବା ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ସେହିପରି ସବୁଜ ରଙ୍ଗରୁ ଦୂରେଇ ରୁହନ୍ତୁ। ସେହିପରି ବୁଧବାର ଦିନ ସବୁଜ ରଙ୍ଗର ଖାଦ୍ୟ ପଦାର୍ଥ ଖାଇବା ସହ ହଳଦିଆ ରଙ୍ଗର ଖାଦ୍ୟ ବା ବସ୍ତୁଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଘରେ ଶାନ୍ତି ରହିବ। ସେହିପରି କେହି କେହି ଗାଧୋଇବା ପରେ ଓଦା ଟାୱେଲକୁ ରଖିଦେବାର ଅଭ୍ୟାସ ରହିଥାଏ। ଏପରି କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରେ ମତଭେଦ ସୃଷ୍ଟି ହୋଇଥାଏ। ଏଥିପାଇଁ ସର୍ବଦା ଓଦା ଟାୱେଲକୁ ଶୁଖାଇବା ଉଚିତ।